ରାଜଧାନୀରେ ନାବାଳକଙ୍କୁ ମାଡ଼ ମାରିବା ଏବଂ ପରେ ଭିଡ଼ିଓକୁ ଭାଇରାଲ କରିବା ଘଟଣାରେ ସୁଓମୋଟୋ ଏଫଆଇଆର୍ କରିଛନ୍ତି ଶିଶୁ କମିଶନ। ତେବେ ଶିଶୁ କମିଶନ ବବିତା ପାତ୍ର ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ନିଜ ଆଡ଼ୁ ମ୍ୟାଡ଼ାମ୍ ଆପଣ ମାମଲା ରୁଜୁ କଲେ, ଘଟଣାଟି କେତେ ସମ୍ବେଦନଶୀଳ ଏବଂ ଏ ଭିଜୁଆଲଟି ଦେଖିଲା ପରେ ଆପଣଙ୍କୁ ବି ଗୋଟେ ଶକ୍ତ ଧକ୍କା, ଆପଣଙ୍କୁ ବି ଗୋଟେ ଡର, ଗୋଟେ ଭୟ, ବା ଏଇ ଯେଉଁ ମାନେ ଏମିତି କରୁଛନ୍ତି ସେମାନଙ୍କ ବିରୋଧରେ କି ପ୍ରକାର ଆକ୍ସନ୍ ପାଇଁ ଆପଣ କ'ଣ ଅର୍ଡ଼ର ଦେଇଛନ୍ତି ଧଉଳି ଥାନା ଇନ୍ସପେକ୍ଟରଙ୍କୁ?
ଦେଖନ୍ତୁ, ଯେଉଁଭଳି ଭାବରେ ରାଜଧାନୀରେ ଗୋଟେ 14 ବର୍ଷର ଶିଶୁକୁ ଉଠେଇକି ନେଇକି ତାକୁ ବାଡ଼େଇଛନ୍ତି ଏବଂ ଏଭଳି ଘଟଣା ଯେତେବେଳେ ଦୃଷ୍ଟିଗୋଚର ହେଇଥିଲା, ଆଇଆଇସିଙ୍କ ସହିତ ସିଧା ଫୋନ୍ରେ କଥା ହେଇଥିଲି। ଫୋନ୍ ମାଧ୍ୟମରେ ଆଇଆଇସିଙ୍କ କହିବା ଅନୁଯାୟୀ ଯେ ଗତକାଲି ଏଇ ଘଟଣାଟି, ସେଇ ଯେଉଁ ଛୁଆଟାକୁ ମାଡ଼ ବାଜିଛି, ସେଇ ତାର ମା କାଲି ଆସିକି ଥାନାରେ ତାକୁ ଦେଇଥିଲେ। ଯେତେ ତାଙ୍କ ମା ବାପା ମଧ୍ୟ ଜାଣିନଥିଲେ। ଏଇଟା କୁଆଡ଼େ 20 ଦିନ ତଳର ଘଟଣା। ଶିଶୁ ଭୟରେ ଅଛି, ବାପା ମାଆଙ୍କୁ ମଧ୍ୟ ଜଣେଇ ନାହିଁ, କାରଣ ଯେଉଁ ମାନେ ଆକ୍ୟୁଜ୍ ମାନେ ଏଭଳି ଘଟଣା ଘଟେଇଥିଲେ, ସେମାନେ କୁଆଡ଼େ ଧମକ ଦେଇଥିଲେ ଯେ ଯଦି ଘରେ କହିବ ତାହେଲେ ତାକୁ ପ୍ରାଣରେ ମାରିଦେବ। ତେଣୁ ଏଭଳି ଘଟଣା ଯେଭଳି ଭାବରେ ପୁନରାବୃତ୍ତି ନ ହେବ, ତା ଉପରେ ଦୃଢ଼ ପଦକ୍ଷେପ ନେବା ପାଇଁ ଆଇଆଇସିଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଏବଂ ଆମର ଆୟୋଗ ତରଫରୁ ଗୋଟେ ସୁଓମୋଟୋ କେସ୍ ମଧ୍ୟ ହୋଇଛି। ଆଉ ଉପରେ ସମ୍ପୂର୍ଣ୍ଣ ଭାବେ ଏନକ୍ୱାରି କରାଯାଉ। ଆଇଆଇସିଙ୍କ କହିବା ଅନୁଯାୟୀ ଯେଉଁ 8 ଜଣ ଅଭିଯୁକ୍ତକୁ ସେ ଧରିଛନ୍ତି, ସେ ଭିତରେ 7 ଜଣ ଆଡଲ୍ଟ ଅଛନ୍ତି ଏବଂ ଜଣେ ଜୁଭେନାଲ ଅଛି। ତେଣୁ ଆ ଉପରେ ନିଶ୍ଚୟ ସେମାନଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯେଉଁ ଛୁଆଟିକୁ ମାଡ଼ ବାଜିଛି, ଯେଉଁ ଭିକ୍ଟିମ୍ ଅଛି, ତାଙ୍କର ମାଆଙ୍କ ସହିତ ବି ମୁଁ ଏହି ସମୟରେ କଥା ହେଇଥିଲି। ତାଙ୍କ ମାଆଙ୍କ କହିବା ଅନୁଯାୟୀ ଛୁଆର ସ୍ୱାସ୍ଥ୍ୟ କିଛି ମାତ୍ରାରେ ମାନେ ଅସୁବିଧା, ଖରାପ ଅଛି। ତେଣୁ ତାଙ୍କୁ ଡକ୍ଟର ପାଖରେ ଦେଖେଇବା ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ମଧ୍ୟ ମାନେ କୁହାଯାଇଛି। ତେଣୁ ମୁଁ ଭାବୁଛି ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ନିଶ୍ଚୟ ଗୋଟେ ଦୃଢ଼ ପଦକ୍ଷେପ ଆଗାମୀ ଦିନରେ ନିଆଯିବ। ଶିଶୁମାନଙ୍କୁ ମାନଙ୍କ ପ୍ରତି ଯେଉଁ ମାନେ କେୟାର ନେବା କଥା ବା ପ୍ରୋଟେକ୍ସନ୍ ଦେବା କଥା, ସେଥିରେ ଆମର ଆୟୋଗ ନିଶ୍ଚୟ ଗୋଟେ ଭୂମିକା ଗ୍ରହଣ କରିଛି। ତେଣୁ ସରକାରଙ୍କର ମଧ୍ୟ ଏଥିରେ ଜିରୋ କାଜୁଆଲିଟି ରହୁଛି। ତେଣୁ ନିଶ୍ଚୟ ଆଗାମୀ ଦିନରେ ଏମାନଙ୍କ ପ୍ରତି ଗୋଟେ କିଛି ମୁଁ ଭାବୁଛି ଗୋଟେ ଏଭଳି ଗୋଟେ ପଦକ୍ଷେପ ନିଆଯିବା ଦରକାର, ଯେଭଳି ଏଇଭଳି ଘଟଣା ଆଉ ସମାଜରେ ନ ହେବ।
ମ୍ୟାମ୍, ନିଶ୍ଚିତ ଭାବରେ ଜିରୋ ଟଲରାନ୍ସ ହେବ ଏଥିରେ। ଆପଣ ବର୍ତ୍ତମାନ ଭିକ୍ଟିମ୍କୁ ଆପଣଙ୍କ ସଦସ୍ୟମାନେ ଯାଇକି ଭେଟିବେ କି? କାରଣ ସେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ତାଙ୍କ ମାଆଙ୍କ ସହିତ ଆପଣ କଥା ହେଇଥିଲେ ଯେ କି ସେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତ ଏଠି ମ୍ୟାଡ଼ାମ୍ କ'ଣ ମେସେଜ ଦେବା ପାଇଁ ଚାହିଁବେ ଏବଂ ତାଙ୍କୁ ଭେଟିକି କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଯଦି ସେ ଛୁଆ ମାନେ ଭିକ୍ଟିମ୍କୁ ଦରକାର ପଡ଼ୁଛି ଯେ ତାଙ୍କୁ କାଉନସିଲିଂ କରିବାକୁ ପଡ଼ିବ, ତାହେଲେ ଆମେ ନିଶ୍ଚୟ କାଉନସିଲର ପଠାଇବୁ, ତାଙ୍କୁ କାଉନସିଲିଂ କରିବୁ ଏବଂ ଆମ ତରଫରୁ ମଧ୍ୟ ଆ ପାଇଁ ଆଗାମୀ ଦିନରେ ପଦକ୍ଷେପ ମଧ୍ୟ ନିଆଯିବ। ଛୁଆର ଅବସ୍ଥା କିଭଳି ଅଛି, ସେ ସ୍ଥିତି ମଧ୍ୟ ଆମେ ନିଶ୍ଚୟ ପରଖିବୁ। ଆଗାମୀ ଦିନରେ ପରଖିକି ତା ଉପରେ ଆମେ କ'ଣ କ'ଣ ପଦକ୍ଷେପ ନେଇପାରିବୁ, ତା ଉପରେ ନିଶ୍ଚୟ ଡିସ୍କସନ୍ କରିବୁ।
ଏଭଳି ଗୋଟେ ଆପଣ ଡିସିପିଙ୍କୁ ଚିଠି କରିଛନ୍ତି ସୁଓମୋଟୋ ମାମଲା କରିବା ପରେ, ଗୋଟେ ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର, ଯାହାଦ୍ୱାରା ଗୋଟେ ଉଦାହରଣ ହେବ, ଅନ୍ୟମାନେ ଗୋଟେ ନାବାଳକଙ୍କୁ, ନାବାଳିକାଙ୍କ ପ୍ରତି ଅତ୍ୟାଚାର କଲାବେଳକୁ, ତାଙ୍କ ପ୍ରତି କ୍ରାଇମ୍ କଲାବେଳକୁ ଭାବିବେ। ଏମିତି କିଛି ହେବ, ଆପଣ ଏମିତି ଆଲୋଚନା କରିଛନ୍ତି କି ମ୍ୟାଡ଼ାମ୍?
ଦେଖନ୍ତୁ, ମୁଁ ତ କହିବି ଯେ ଯେଉଁ ନାବାଳିକ ବା ନାବାଳିକାମାନଙ୍କ ଉପରେ ଏଇସବୁ ଅକଥନୀୟ ଅତ୍ୟାଚାର କରୁଛନ୍ତି, ଗୋଟେ ବିକୃତ ମାନସିକଧାରୀ ସେମାନେ ନିଶ୍ଚୟ। ତେଣୁ ଏଇଭଳି ଅପରାଧୀମାନଙ୍କୁ ନିଶ୍ଚୟ କିଛି ଦୃଷ୍ଟାନ୍ତମୂଳକ ମାନେ ଦଣ୍ଡ ମିଳିବା ତ ନିହାତି ଜରୁରୀ। ଏଇଟାକୁ ତ ମୁଁ ମଧ୍ୟ ନିଶ୍ଚୟ ହଁ କହିବି। ଏବଂ ଆକ୍ଚୁଆଲି ଘଟଣା କ'ଣ ହେଇଛି ଏବଂ କାହିଁକି ଏଭଳି ଭାବରେ ଘଟଣା ସେମାନେ ଘଟିଲେ, ତା ଉପରେ ମଧ୍ୟ ନିଶ୍ଚୟ ତଦନ୍ତ ହେବାର ଆବଶ୍ୟକତା ଅଛି।
Thank you ma'am. ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି କହିବା, ଶିଶୁ କମିଶନ ସିଧାସଳଖ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି ଏବଂ ଡିସିପିଙ୍କୁ କହିଛନ୍ତି ଯେ ପୁରା ଘଟଣା କ'ଣ ଘଟିଲା ସ୍ପଷ୍ଟ ଭାବରେ ଦିଅ ଏବଂ ଦୋଷୀ ବିରୋଧରେ ଏଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଦ୍ୱାରା କି ଆଗାମୀ ଦିନରେ କୌଣସି ନାବାଳକ ନାବାଳିକାଙ୍କ ଉପରେ ଅକଥନୀୟ ଅତ୍ୟାଚାର ପୂର୍ବରୁ ଦୋଷୀମାନେ ଯେମିତି 5 ଥର ଭାବିବେ। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।